ଭାରତରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସୋମବାର ଦକ୍ଷିଣ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ କରିଛି ମୌସୁମୀ ବାୟୁ। ଯଦିଓ ସାଧାରଣ ଭାବେ ସେପ୍ଟେମ୍ବର ତୃତୀୟ ସପ୍ତାହ ଆରମ୍ଭରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଏଥର କିନ୍ତୁ ଏକ ସପ୍ତାହ ବିଳମ୍ବରେ ଏପରି ହୋଇଛି। ଖାଲି ଯେ ବିଳମ୍ବରେ ମୌସୁମୀ ଛାଡ଼ୁଛି ତାହା ନୁହେଁ, ଚଳିତ ବର୍ଷ ମଧ୍ୟ ଏହା ବିଳମ୍ବରେ ପହଞ୍ଚିଥିଲା। ପାଗ ଅନୁକୂଳ ନଥିବା ଯୋଗୁଁ ସାରା ଦେଶକୁ ଛୁଇଁବା ଲାଗି 2 ଜୁଲାଇ ପର୍ଯ୍ୟନ୍ତ ସମୟ ନେଇଥିଲା। ତେବେ 85 ଦିନର ରହଣି ପରେ ଏହା ଭାରତରୁ ଚଳିତ ବର୍ଷ ପାଇଁ ପ୍ରତ୍ୟାବର୍ତ୍ତନ କରୁଛି। ଏପଟେ ଓଡ଼ିଶାରୁ ସାଧାରଣ ଭାବେ ଅକ୍ଟୋବର ଦ୍ୱିତୀୟ ସପ୍ତାହରୁ ମୌସୁମୀ ବାୟୁ ଫେରିଥାଏ। ମାତ୍ର ସେପ୍ଟେମ୍ବର 29ରେ ଉତ୍ତର ଆଣ୍ଡାମାନ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାପରେ ଲଘୁଚାପ ହେବ ଏବଂ ପରବର୍ତ୍ତୀ ସମୟରେ ମୌସୁମୀ ଲେଉଟାଣି ଆରମ୍ଭ କରିବ ବୋଲି ଜଣାପଡ଼ିଛି। ତେବେ ଚଳିତ ଥର ଓଡ଼ିଶାରୁ କେବେ ମୌସୁମୀ ଫେରିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ବିଳମ୍ବ ହୋଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ବାୟୁମଣ୍ଡଳର 1.5 କିଲୋମିଟର ଉଚ୍ଚତାରେ ଏକ ଗୁରୁଚାପ ବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, mobile news 24x7।